ଫାଉଣ୍ଡେସନ ଟ୍ରଷ୍ଟ ସଭାପତି।
ଆଜି ପ୍ରେସ୍ ମିଟ୍ କାଉ ଉଦ୍ଦେଶ୍ୟରେ?
ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ 8 ଦିନ ହେଇଗଲାଣି ଆମର ଏମ୍ସ ହସ୍ପିଟାଲରେ ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକର ବଡ଼ପୋଖରୀ ଗୋଟେ ଗ୍ରାମର ସୁଦାମ ବେହେରା ନାମକ 11 ବର୍ଷର ଶିଶୁ, ଯାହାର ତିନିଟା ଗୋଡ଼ ଅଛି ଏବଂ ସେ ସମ୍ପୂର୍ଣ୍ଣ ଭାବରେ ମାନସିକ ଅନଗ୍ରସର ଶିଶୁଟେ, ତାର ଅପରେସନ୍ ପାଇଁ ବର୍ତ୍ତମାନ ସେ ହସ୍ପିଟାଲରେ ଆଡ଼ମିଟ୍ ହୋଇଛି ଏବଂ ତାର ସମସ୍ତ ଚିକିତ୍ସା ଏବଂ ତା ବାପା ମାଆଙ୍କର ରହିବା, ଖାଇବା, ପିଇବା ଦାୟିତ୍ୱ ଆମେ ଟ୍ରଷ୍ଟ ତରଫରୁ ସବୁକିଛି ସାହାଯ୍ୟ କରୁଛୁ। ଏବଂ ତାକୁ କିଭଳି ଭାବରେ ସୁଦାମର ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ହୋଇପାରିବ ଏବଂ ତାର ବାପା ମା' କିଭଳି ଭାବରେ ଆର୍ଥିକ ସହାୟତା ପାଇପାରିବେ, ସେଥିପାଇଁ ଆଜିର ଏଇ ଆମେ ସାମ୍ବାଦିକ ସମ୍ମିଳନୀକୁ ଆହ୍ୱାନ କରିଛୁ।
ସାମ୍ବାଦିକ ସମ୍ମିଳନୀ କ'ଣ ଦାବି ରଖିବେ?
ଆମେ ଦାବି ରଖିବୁ ଏତିକି ଯେ ଆପଣମାନେ ଜାଣୁଛନ୍ତି ଯେ ସୁଦାମର ବାପା ହେଉଛନ୍ତି ଜଣେ ଦିନ ମଜୁରିଆ। ପ୍ରତ୍ୟେକ ଦିନ ସେ ଅନ୍ୟମାନଙ୍କ ଜମିରେ ଚାଷ କରନ୍ତି କିମ୍ବା ଅନ୍ୟ ମଜୁରୀ ଖଟିକି ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। ତାଙ୍କ ଘରେ ମଧ୍ୟ ଆହୁରି 5 ପ୍ରାଣୀ ଅଛନ୍ତି। ସେମାନେ ଉଭୟ ବାପା ମା ଆସି ଏଠାରେ ରହିଛନ୍ତି ଏବଂ ତାଙ୍କ ପୁଅର ଯେଉଁ ଚିକିତ୍ସା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଗ୍ରହଣ କରନ୍ତୁ। ଯେଭଳି ଭାବରେ ଜଗା ବଳିଆଙ୍କର ଚିକିତ୍ସା କରି ଚିକିତ୍ସା କ୍ଷେତ୍ରରେ ସରକାର ଏକ ସଫଳତା ହାସଲ କରିଥିଲେ, ସେଇଭଳି ମଧ୍ୟ ସୁଦାମର ଚିକିତ୍ସା କ୍ଷେତ୍ରରେ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନିଅନ୍ତୁ ଏବଂ ସଫଳ ଭାବରେ ତାକୁ କିଭଳି ଏକ ନୂତନ ଜୀବନ ତାକୁ ପ୍ରଦାନ କରନ୍ତୁ। ତା ସହିତ କେବଳ ତାର ଚିକିତ୍ସା ଆଜି କରିଦେଲା ପରେ ମଧ୍ୟ ହେବନି। ତା ବାପା ମା ହେଉଛନ୍ତି ଅତ୍ୟନ୍ତ ଗରିବ, ତେଣୁ ତାଙ୍କୁ କିଭଳି ଭାବରେ ଥଇଥାନ କରାଯିବ, ତାଙ୍କର ଭବିଷ୍ୟତ ଚିକିତ୍ସା ପରବର୍ତ୍ତୀ ସମୟରେ ତାଙ୍କର ଭବିଷ୍ୟତ, ସେଥିପାଇଁ ମଧ୍ୟ ତାକୁ ଆର୍ଥିକ ସହାୟତା କିଭଳି ସରକାର ଦେବେ ସେ ବ୍ୟବସ୍ଥା ମଧ୍ୟ କରନ୍ତୁ।
ଓଡ଼ିଶା ସରକାରଙ୍କୁ ଅଧିକାରୀ
ହଁ, ନିଶ୍ଚିତ ଭାବରେ ଆମେ ଓଡ଼ିଶା ସରକାରଙ୍କୁ ବର୍ତ୍ତମାନ ବିଭାଗୀୟ ମନ୍ତ୍ରୀଙ୍କୁ ଆମେ ଦେଖା କରିବୁ। ବର୍ତ୍ତମାନ ଆମେ ହସ୍ପିଟାଲରୁ 8 ଦିନ ହେଇଗଲା। 8 ଦିନ ଭିତରେ ଆମେ ତାର ବିଭିନ୍ନ ପ୍ରକାର ସବୁ ଟେଷ୍ଟ ଚାଲିଛି ଏବଂ ତାର ଅପରେସନ୍ କରିବା ପାଇଁ ଡକ୍ଟର କହୁଛନ୍ତି ଯେ ଏକ ସ୍ୱତନ୍ତ୍ର ଦଳ ଗଠନ କରିବେ, କାରଣ ଯେହେତୁ ସେ ଦେଖିପାରୁନି, କଥା କହିପାରୁନି, ଶୁଣିପାରୁନି, ତେଣୁ ତାର ଏକାଧିକ ସମସ୍ୟା ଭିତରେ ସେ ଜଡ଼ିତ ଅଛି ପିଲା, କେବଳ 3ଟି ଗୋଡ଼ ତାର ସମସ୍ୟା ନୁହେଁ। ତେଣୁ ଗୋଟେ 5 ଜଣିଆ ବିଶେଷଜ୍ଞ କମିଟି ଗଠନ କରାଯିବ ଏବଂ ତାପରେ ତାର ଚିକିତ୍ସା ପାଇଁ ଯାହା ବନ୍ଦୋବସ୍ତ କରାଯିବ। ତେଣୁ ସରକାରଙ୍କୁ ଆମେ ନିଶ୍ଚିତ ଆଉ ଗୋଟେ ଧନ୍ୟବାଦ ଦେବୁ ଯେ ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯାହାର ସୁପାରିଶ କ୍ରମେ ସେ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଛି। ତେଣୁ ବର୍ତ୍ତମାନ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ ସେ ଏହି କ୍ଷେତ୍ରରେ ମଧ୍ୟ ଆଗେଇ ଆସନ୍ତୁ ଏବଂ ଖୁବ୍ ଶୀଘ୍ର ଆମେ ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିବୁ ଏବଂ ତାର ଚିକିତ୍ସା ପାଇଁ ଆମେ ଅନୁରୋଧ କରିବୁ।
ଜାଣିପାରୁଛି ଟିକେ ଟିକେ ଜାଣିଛ। ହୁଁ ହୁଁ।
ଯେଭଳି ଭାବରେ ଜଗା ବଳିଆଙ୍କ ପାଇଁ ଏକ ସ୍ୱତନ୍ତ୍ର ପାଣ୍ଠି ମଧ୍ୟ ଗଠିତ ହୋଇଥିଲା, ଏକ କମିଟି ମଧ୍ୟ ଗଠିତ ହୋଇଥିଲା, ସେଇଭଳି ସରକାର ମଧ୍ୟ ତା ପାଇଁ କରିବେ ବୋଲି ଆମର ଆଶା ଓ ବିଶ୍ୱାସ ସମ୍ପୂର୍ଣ୍ଣ ଭାବରେ ରହିଛି।
ମଧୁସୂଦନ ବେହେରା।
କ'ଣ ଅସୁବିଧା ହେଇଛି ଆପଣ?
ଅସୁବିଧା ବୋଲି ପିଲାର ହେଉଛି ତିନିଟା ଗୋଡ଼, ଯାହାକୁ ଅପରେସନ୍ କରିବା ପାଇଁ ଆମ କତିରେ ପଇସା ପତ୍ର ନାହିଁ। ଆଉ ଏମିତି କରିକି ଅସୁବିଧା, ଗରିବ ଲୋକ ଆମେ, ତିନି ଝିଅ ଗୋଟେ ପୁଅ, ଆଉ ତାକୁ ଖାଇତେ ଦେଇପାରୁନି, ଆଉ କେମିତି ଅପରେସନ୍ କରିମି? ଏଇ ଅସୁବିଧାରେ ଆମେ ଆଉ 11 ବର୍ଷ ଧରି ଘରେ ରଖିଦେଇଛୁ, ଆଉ କିଛି ନେଇକି ହସ୍ପିଟାଲ ଯାଇପାରୁନୁ ଆଉ।
ପୁଅର ବୟସ କେତେ?
ହଁ, ପୁଅର 11 ବର୍ଷ।
ପୁଅର ବୟସ ଆଜି ଯାଏଁ କ'ଣ ପାଇଁ ଅପରେସନ୍ କରିନଥିଲେ ନା ସହଯୋଗ କଲେନି?
ପଇସା ଅଭାବ ଯୋଗୁଁ ଅପରେସନ୍ କରିନୁ।
ଏବେ ଡକ୍ଟର କହୁଛନ୍ତି
ପୁଅ ଏଇଖିଣି ହସ୍ପିଟାଲରେ।
କ'ଣ କହିବେ?
ଏଇ ଭୁବନେଶ୍ୱର।
କାହା ସହାୟତାରେ ଏମ୍ସ
କାର୍ତ୍ତିକ ମହାପାତ୍ର ସାହାଯ୍ୟରେ ଆସିଛି। ଆଉ ତାପରେ ଆମ ଆପଣ ଏଇ ଦିଦି ଆଉ ସେ ସାହାଯ୍ୟ କିଛି ଖାଇବା ପିଇବା ଆମର ବ୍ୟବସ୍ଥା କରୁଛନ୍ତି, ଆଉ ତା ଯୋଗୁଁ ଆମେ ରହିପାରୁଛୁ। ତାପରେ ଡକ୍ଟର ଲେଖି ଦେଉଛନ୍ତି ଔଷଧ ବାହାରୁ ଆଣିବା ପାଇଁ, ଆମେ ତ ଆଣିପାରିବାର ସୁଯୋଗ ନାହିଁ ନା। ସେଇ ଯୋଗୁଁ ଦିଦିଙ୍କୁ ପଚାରିଲା ବେଳକୁ ଦିଦି କହୁଛନ୍ତି ଆଉ ଦେଖିବା, ରୁହ, କିସ କରିବା, ଦେଖି ଯେ ହେଲେ ଭଲ କରିବା। ଆଉ
ଡକ୍ଟର କହୁଛନ୍ତି କେତେ ଟଙ୍କା ଖର୍ଚ୍ଚ ହେବ?
ଡକ୍ଟର ସାର୍ କିଛି କହିନାହାନ୍ତି, ଖାଲି ଗୋଟେ ଗୋଟେ ଔଷଧ ଲେଖି ଦେଉଛନ୍ତି, ଆଉ ତାକୁ ଆଣିବା ପାଇଁ ଆମ କତିରେ ପଇସା ନାହିଁ।
କ'ଣ କହିବେ, ଦୁଃଖ ଜଣେଇବେ ସରକାର?
ସରକାରକୁ ଦୁଃଖ ଜଣେଇବା କଥା ଯେ ସେ କିଛି ସାହାଯ୍ୟ କଲେ ଛୁଆଟା ଅପରେସନ୍ ହେଇପାରନ୍ତା, ନହେଲେ ଆମେ ତ ପାରିବାନି, ଆମେ ଗରିବ ଲୋକ, ଆମେ ଖାଇତେ ପାଉନା, କେମିତି ଅପରେସନ୍ କରିବା?
ଜାଣିପାରୁଛି ଟିକେ ଟିକେ ଜାଣିଛି।